ମଝିରେ ମଝିରେ ମାସେ ହଉ, 15 ଦିନ ହଉ, ଆସିକିନି ଖାଇ ପିଇକିନି ଆଡୁ ପୁଣି ସେ ତାର ଯାଏ। ଆଉ ମଝିରେ ମଝିରେ ମାସେ ହଉ, 15 ଦିନ ହଉ, 2 ମାସ ହଉ ଆସେ।
ମଝିରେ ମଝିରେ ମାସେ ହଉ, 15 ଦିନ ହଉ, ସେ ତାର ଆସିକି ମଉସାଙ୍କ ଘରେ ଖାଇ ପିଇକି ଯାଏ। କେଉଁ ହିସାବରେ? ମାଉସୀଙ୍କର ପ୍ରେମିକା ହିସାବରେ ନା ମଉସାଙ୍କର ମାମୁଁ ପୁଅ ଭାଇ ହିସାବରେ? ମଉସା ଭାବୁଛନ୍ତି ମୋ ମାମୁଁ ପୁଅ ଭାଇ ଆସିଛି, ଖାଇ ପିଇକି ବୁଲି ବାଲିକି ଯିବ ଆଉ। କିନ୍ତୁ ସିଏ ମାଉସୀଙ୍କର ପ୍ରେମିକା ହିସାବରେ ଆସୁଛନ୍ତି ବୋଲି ମଉସାଙ୍କୁ କ'ଣ ୟାଦ ଥିଲା? ଜମା ନୁହଁ। ଯଦି ମଉସାଙ୍କୁ ୟାଦ ଥାନ୍ତା, ମଉସା କ'ଣ ତାକୁ ଆସିବା ପାଇଁ ପ୍ରଶ୍ରୟ ଦେଇଥାନ୍ତେ? ଜମା ବି ନୁହଁ। ମାଉସୀ, ତମେ ମଉସାଙ୍କର ସରଳତାର ସୁଯୋଗ ନେଇ କ'ଣ କଲ? ଭଲ କଲ? 53 ବର୍ଷକୁ ସିଏ 23ରୁ 25 ବର୍ଷ ଭିତରେ ପିଲା, ସେଟା କ'ଣ ଠିକ୍ କଲେ ଆପଣ? କେବେ ବି ଠିକ୍ କଲନି ତମେ। ମଉସା ଯେଉଁ ବର୍ତ୍ତମାନ ମିଡ଼ିଆ ଆଗରେ ହାତ ଯୋଡ଼ୁଛନ୍ତି, ତାଙ୍କୁ ନ୍ୟାୟ ଭିକ୍ଷା କରୁଛନ୍ତି, ସେଇଟା କେତେ ଦୂର ଠିକ୍? ତାଙ୍କର କ'ଣ ବୟସ ବର୍ତ୍ତମାନ ହାତ ଯୋଡ଼ି ନ୍ୟାୟ ଭିକ୍ଷା କରିବାର? ମାଉସୀ, ତମେ ଯାହା ବି କୁହ, ତମକୁ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି। ତମର ଯେଉଁ ଲମ୍ବା ମୁହଁ, ଡେଙ୍ଗା ଚଉଡ଼ା ଶରୀର, ଫଟୋଟି ଲାଗୁଛି, ସାରା ଓଡ଼ିଶା ଦେଖୁଛି। ସମ୍ମାନ କ'ଣ ବଢ଼ିଯାଉଛି ନା କମିଯାଉଛି? କ'ଣ ବା ଠିକ୍ କହିଲି ତ? ଆପଣ ସବୁ ସାରା ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି। ମାଉସୀ, ତମେ ଯେଉଁ ଭୁଲଟି କଲ, ସେଇଟା ଯଦି ତମ ପିଲା ଛୁଆ କରିଥାନ୍ତେ, ହୁଏତ ସାରା ଓଡ଼ିଶା ହଉ, କାହାକୁ କିଛି ଇଫେକ୍ଟ ପକେଇ ନଥାନ୍ତା। କାହିଁକି ନା ଛୋଟ ଛୁଆ ସିଏ, ତାଙ୍କର ବୟସ, ଝିଅ ପୁଅଙ୍କର ବୟସ, ସେ ଭଲ ପାଇଲେ ପଳେଇଲେ, ଘରେ ରାଜି ହେଲେନି। କିନ୍ତୁ ତମର ତ ବର୍ତ୍ତମାନ ବୟସ ନୁହଁ, ତମେ ସାଂସାରିକ, ମଉସା ଅଛନ୍ତି, ତମକୁ ଟିକେ ଖରାପ ଲାଗୁନି? ବଢ଼ିଆ ବାର୍ତ୍ତା ଦଉଛ ନା ଏସବୁ କାମ କରିକି। ପୁରା ମେଡ଼ାଲ ମିଳିବା କଥା, ମେଡ଼ାଲ।